ଗୁରୁ ଶବ୍ଦରେ ଲାଗିଲା କଳଙ୍କ। ଶିକ୍ଷାଦାନ ନାଁରେ ଘଟାଇଲେ ଜଘନ୍ୟକାଣ୍ଡ। ଭଲ କରି ଦେଖିନିଅନ୍ତୁ ଏହି ବ୍ୟକ୍ତିଙ୍କୁ। ଗୁରୁ ଶବ୍ଦକୁ ଅପବିତ୍ର କରିଛନ୍ତି ଏହି ସାହିତ୍ୟ ଶିକ୍ଷକ। କାମ ଥିଲା ସାହିତ୍ୟ ପଢାଇବା, କିନ୍ତୁ ଛାତ୍ରୀଙ୍କ ସହ ରଖୁଥିଲେ ପ୍ରେମ ସମ୍ପର୍କ। ସାହିତ୍ୟ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିଲେନି ଜଣେ ୧୪ ବର୍ଷୀୟ ଛାତ୍ରୀ। କାମ ବାହାନାରେ ଲମ୍ପଟ ଶିକ୍ଷକ ଜଣକ ନାବାଳିକାଙ୍କ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର କୁଦର ହାଇସ୍କୁଲର ସାହିତ୍ୟ ଶିକ୍ଷକଙ୍କର ଏପରି ଜଘନ୍ୟ କାଣ୍ଡ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ଏହି ଜହ୍ଲାଦ ସାହିତ୍ୟ ଶିକ୍ଷକଙ୍କ ନାଁ ହେଉଛି ତାପସ କୁମାର ବଢ଼େଇ। କୁଦର ହାଇସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଶାରୀରିକ ସମ୍ପର୍କ ଅଭିଯୋଗରେ ତାପସକୁ ଗିରଫ କରିଛି ଲହୁଣୀପଡ଼ା ଥାନା। ତେବେ ଛାତ୍ରୀଙ୍କ କହିବା ଅନୁଯାୟୀ, ଏକ ବର୍ଷ ହେବ ସାହିତ୍ୟ ଶିକ୍ଷକ ଜଣକ ଆଧାର ଏବଂ ଅନ୍ୟ କାମ ଆଳରେ ବଣାଇକୁ ନେବା ଏବଂ ଫେରିବା ବେଳେ ସେ ରହୁଥିବା ସୁଆରପାଲି ଘରେ ଜୋର ଜବରଦସ୍ତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଏମିତିକି ଘରେ କହିଲେ ମାରିବାକୁ ଧମକ ମଧ୍ୟ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଲହୁଣୀପଡ଼ା ଥାନା ପୋଲିସ ସାହିତ୍ୟ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।